ଚାକିରି ପାଇଁ ଟଙ୍କା ଦିଅ। ଆଜ୍ଞା ହଁ, ସେହିପରି ଏକ ଘଟଣା ସାମ୍ନାକୁ ଆସିଥିବା ବେଳେ ନିଯୁକ୍ତିରେ କିପରି ସ୍ୱଚ୍ଛତା ରହିଛି, ଇଏ ହେଉଛି ତାହାର ଏକ ପ୍ରକୃଷ୍ଟ ଉଦାହରଣ। ଅଙ୍ଗନବାଡ଼ିର ରୋଷେୟା ପଦବୀ ପାଇଁ ଆବେଦନ କରିଥିଲେ ଜଣେ ଯୁବତୀ। ତେବେ ସେ ନିଜର ସାର୍ଟିଫିକେଟ୍ ଦେଇ ଆବେଦନ କରିବା ପରେ ଆସିଲା ମୋବାଇଲ ଫୋନ୍ କଲ୍, ଆଉ ହ୍ବାଟସପରେ ତାଙ୍କୁ ମଗାଗଲା ଟଙ୍କା, ଯାହାର ପ୍ରମାଣ ଅଙ୍ଗନବାଡ଼ି ରୋଷେୟା ପଦବୀ ପାଇଁ ଆବେଦନ କରିଥିବା ଯୁବତୀଙ୍କ ମୋବାଇଲ ଫୋନରେ ରହିଛି।
ସାର୍, ମୁଁ ଅନଲାଇନ୍ରେ ଆପ୍ଲାଏ ବି କରିଥିଲି। ଆପ୍ଲାଏ କରିସାରିଲା ପରେ କିଛି ଦିନ ପରେ, ହଁ, ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ତାପରେ ଡେଟ୍ ବାହାର କରିଥିଲେ। ତାପରେ ଯାଇକି ଆମେ ଅଫିସକୁ ଯାଇକି ମୋ ସାର୍ଟିଫିକେଟ୍ ସବୁ ଯାଞ୍ଚ କଲେ। ଯାଞ୍ଚ କରିକି ଆସିଲା ପରେ 15-20 ଦିନ ପାଖାପାଖି ପରେ ମୋତେ ଗୋଟେ SMS ଆସିଲା କି 20,000 ଟଙ୍କା ଏବେ ଦେଇପାରିବ କି? ମୁଁ ଯେତେବେଳେ କହିଲି କି ନାଇଁ, ମୋ ପାଖରେ ଏତେ ଟଙ୍କା ନାହିଁ, ତ ତାପରେ କି 20,000 ପରେ ଆଉ କିଛି କହିଲେନି। କହିଲେ ହଁ, ଆଉ କହିଲେ କି ଆପଣ କେତେ ଟଙ୍କା ଦେଇପାରିବେ, 5,000 ଟଙ୍କା ହେଲେ ଦେଇପାରିବେ? ମୁଁ କହିଲି ମୋ ପାଖରେ ସାର୍ ଏବେ ମୋ ମାଆଙ୍କ ତ ଔଷଧ ଖର୍ଚ୍ଚ ପାଇଁ ମୁଁ ଖର୍ଚ୍ଚ କରିଦେଇଛି, ମୋ ପାଖରେ ଏତେ ଟଙ୍କା ନାହିଁ। ତ ଏତିକି କହିସାରିକି ତାପରେ ସିଏ କହିଲେ ହଉ ଠିକ୍ ଅଛି।
କିଏ ମାଗିଥିଲେ 20,000?
ସାର୍, ସେଇଟା ମୁଁ ଜାଣେନି, କିନ୍ତୁ ସେମାନେ କହିଲେ କି ଆମେ AWC ମାନେ ଅଙ୍ଗନବାଡ଼ି ୱାର୍କର ସେଣ୍ଟରରୁ କହୁଛେ କହି ସେଇଟା କହିଲେ। ତାପରେ କହିଲେ କି ଆଜି
କରିଥିଲେ ନା ଫୋନରେ ଆପଣଙ୍କୁ କହିଲେ?
ମେସେଜ୍, ଫାଷ୍ଟ ମେସେଜ୍ କରିଛନ୍ତି। ମେସେଜ୍ କଲା ପରେ ମୋତେ ମୋର ସାର୍ଟିଫିକେଟ୍ ବି ମାନେ ସେଠି ଦେଇଛନ୍ତି ଯେ ପଠେଇଛନ୍ତି, ଏଇଟା ତୁମର ସାର୍ଟିଫିକେଟ୍ କି? ମୁଁ ତାଙ୍କୁ ରିପ୍ଲାଏ ଦେଇଛି ଯେ ହଁ, ଏଇଟା ମୋର ସାର୍ଟିଫିକେଟ୍। ତାପରେ ସେମାନେ ପଚାରିଲେ ତୁମ ଇଣ୍ଟରେଷ୍ଟ ଅଛ କି ଅଙ୍ଗନବାଡ଼ି ୱାର୍କର ପାଇଁ? ମୁଁ ୟେସ୍ ବି ଲେଖିଛି। ତାପରେ ମୋତେ ଫୋନ୍ ମାରିଲେ, କହିଲେ କି ଯାହା କିଛି SMS ଦିଆଯାଉଛି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବ। ରିପ୍ଲାଏ ସେଇ 20,000 ଟଙ୍କା କହିସାରିଲା ପରେ ତାପରେ ଫୋନ୍ଟା ଆଉଥରେ କଲେ, କହିଲେ କେତେ ଟଙ୍କା ଦେଇପାରିବ, 5,000 ଟଙ୍କା ହେଲେ ବି ଦେଇପାରିବ? ମୁଁ କହିଲି ସାର୍, ମୋ ପାଖରେ ଏବେ ପଇସା ନାହିଁ, ମୁଁ ଦେଇପାରିବିନି। ଦେଇପାରିବିନି କହିଲା ପରେ ଫୋନ୍ କାଟିଦେଲେ। ସାର୍, ସେଇଟା ତ ମୁଁ ଜାଣିନି କ'ଣ ହେଇଛି। ମୁଁ ତ ସାର୍ଟିଫିକେଟ୍ ଅଫିସରେ ଯାଇକି ଯାଞ୍ଚ କରିଥିଲି, ତ ଫ୍ରଡ଼୍ କମ୍ପାନୀ ପାଖକୁ ମୋ ସାର୍ଟିଫିକେଟ୍ କେମିତି ଯିବ? ଆଜ୍ଞା, ତ କଲେ ଆପଣ ଜାଣିପାରିବେ।
ମିଳିଥିବା ସୂଚନା ଅନୁଯାୟୀ, କୁସୁମିଆ ଗ୍ରାମର କଲ୍ୟାଣୀ ସିଂ ଅଙ୍ଗନବାଡ଼ି ରୋଷେୟା ନିମନ୍ତେ ଅନଲାଇନରେ ଆବେଦନ କରିଥିଲେ। ଆଉ ଆବେଦନ କରିବାର କିଛି ଦିନ ପରେ ତାଙ୍କ ମୋବାଇଲ ନମ୍ବରକୁ ଏକ ଫୋନ୍ କଲ୍ ଆସିଥିଲା ଏବଂ ହ୍ବାଟସପରେ ତାଙ୍କୁ କଥା ହେବାକୁ କହିଥିଲେ। AWC ଲେଖାଥିବା ଏକ ନମ୍ବରରୁ ମେସେଜ ଆସିଥିବା ବେଳେ ଆବେଦନକାରୀଙ୍କ ନାମ ଏବଂ ତାଙ୍କ ସାର୍ଟିଫିକେଟ ମଧ୍ୟ ଉକ୍ତ ନମ୍ବରରୁ ପଠାଯାଇଥିଲା। ଆଉ ତାପରେ 20,000 ଟଙ୍କା ମାଗିଥିଲେ। କିନ୍ତୁ ଆବେଦନକାରୀ କଲ୍ୟାଣୀ ସିଂ ଟଙ୍କା ଦେଇପାରିବେ ନାହିଁ ବୋଲି କହିବା ପରେ ଆଉ କୌଣସି ଫୋନ୍ କି ମେସେଜ ଆସିନଥିଲା।
ଝିଅକୁ ଫାଷ୍ଟ ମେସେଜ ଆସିଲା, ଆପଣଙ୍କ ନାଁ ତାର ଆଡ୍ରେସ୍ ସହ ମେସେଜ ଆସିଲା। ୟେସ୍ ହଁ ବୋଲି କହିଲା। ତାପରେ କହିଲେ ତୁମେ ଯେଉଁ ଫର୍ମ ପକାଇଥିଲ ଏଇଟା ତୁମ ସାର୍ଟିଫିକେଟ୍ ନା? ସାର୍ଟିଫିକେଟ୍ର ଫଟୋ ଆସିଲା, ଅରିଜିନାଲ୍ ସାର୍ଟିଫିକେଟ୍ର ଫଟୋ। ଇଏ ତ ଅଫିସର ନେଇକି ଦେଇଥିଲା ସାର୍ଟିଫିକେଟ୍। ତ ଇଏ କହିଲେ ହଁ ମୋ ସାର୍ଟିଫିକେଟ୍ ନା, ତୁମର ସିଲେକ୍ସନ୍ ହେବ କିନ୍ତୁ ତୁମେ 20,000 ଟଙ୍କା ଦେବାକୁ ପଡ଼ିବ, ଦେଇପାରିବ ତ? ଇଏ କହିଲେ ମୁଁ ଆପଣ ତ ଜାଣିଛନ୍ତି ଆମର କେତେ ଗରିବ ଘର, ମାଆକୁ ମେଡ଼ିସିନ ଟିକେ ଆଣିକି ଦେଇପାରୁନି ଭଲରେ, ମୁଁ 20,000 ଟଙ୍କା କେଠୁ ଆଣିଦେମି? ନା କେତେ ଦେଇପାରିବ? ନା ମୁଁ ପାରିବିନି ସାର୍। ନା 5,000 ଖଣ୍ଡେ ହେଲେ ଦେଇପାରିବ ନା? କହିଲା ନା 5,000 ବି ପାରିବିନି। ନା ହଉ ଠିକ୍ ଅଛି। ତାପରେ କଲ୍ ବି କରିଛନ୍ତି, ଭଏସ୍ କଲ୍ କରିଛନ୍ତି, ଭଏସ୍ କଲ୍ କରି କଥା ହେଇଛନ୍ତି। 5,000 ଟଙ୍କା ଆରେଞ୍ଜ କରିପାରିବନି? ସେ ମନା କଲାରୁ ଫୋନ୍ କାଟି ଦେଇଛନ୍ତି। ତାର ପ୍ରୁଫ୍ ଅଛି।
କୋଉଠୁ କରିଥିଲେ ବୋଲି ଆପଣ ଜାଣିପାରିଲେ?
ଅଫିସରୁ ହିଁ କରିଥିବେ। ତା ସାର୍ଟିଫିକେଟ୍ ସିଏ ଦେଇଛି, ଅଫିସରେ ହିଁ ଦେଇଥିଲା ସାର୍ଟିଫିକେଟ୍। ଅରିଜିନାଲ୍ ସାର୍ଟିଫିକେଟ୍ ନହେଲେ କାହାକୁ ଦେବ ସିଏ? ଫ୍ରଡ଼୍ କମ୍ପାନୀ ଅରିଜିନାଲ୍ ସାର୍ଟିଫିକେଟ୍ର ହେଲା ଫଟୋ କେମିତି ପଠେଇବ?
ଏଇ ଫ୍ରଡ଼୍କୁ ନେଇ କାହାକୁ ଜଣେଇଥିଲେ?
ଜଣା ଏଇ ତ ସିଏ ଆମେ ଏଇ ଜାଣିଲା ପରେ ଗାଁ ଲୋକ ସମସ୍ତେ ଏକତ୍ରିତ ହେଇକି ସବ୍ କଲେକ୍ଟରଙ୍କ ପାଖକୁ। ହଁ, ନିହାତି ତଦନ୍ତ କରାହେଉ। କାହିଁକି ତାଙ୍କୁ ଲାଞ୍ଚ ମଗା ହେଇଥିଲା? ଗରିବ ସିଏ, ଗରିବ ଛୁଆ, ତାକୁ କାହିଁକି ଲାଞ୍ଚ ମଗା ହେଇଥିଲା? ସେ ତ କାମ କରୁଥିଲା ଏଠି। ତାପରେ ବି ତାଙ୍କୁ ଆହୁରି କି CDPO ନିଜେ ଆସିକି ଦେଖିଛନ୍ତି ଆମର କିଏ ଭଳିଆ ପରିସ୍ଥିତିରେ ତାଙ୍କ ଘର ସିଏ ରହୁଛନ୍ତି ବୋଲି। ତାପରେ ବି ତାଙ୍କୁ କି ହିସାବରେ 20,000 ଟଙ୍କା ମଗା ହେଉଥିଲା?
ତେବେ ଅଙ୍ଗନବାଡ଼ି ୱାର୍କର କମିଟି ପକ୍ଷରୁ ଫୋନ୍ କରାଯାଇଥିବା କଥା ଉକ୍ତ ନମ୍ବରରୁ କହିଥିଲେ ବୋଲି କହିଛନ୍ତି ଆବେଦନକାରୀ। ହେଲେ ଏହା ଠକାମି କି ଆଉ କ'ଣ, ତାହାର ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଗୋପବନ୍ଧୁ ନଗର ବ୍ଲକ ବିଡିଓ।
ଏଇଟା ଆମେ ତଥ୍ୟ ମାନେ ଅନୁଧ୍ୟାନ କରିବୁ, ତଦନ୍ତ ପରେ ଜଣାପଡ଼ିବ ଆମେ ଆକ୍ଚୁଆଲି ସେ ନମ୍ବରଟି କାହାର ଥିଲା ଏବଂ କ'ଣ ଡିମାଣ୍ଡ ଥିଲା। ଡିଟେଲ୍ସ ଡକ୍ୟୁମେଣ୍ଟ ଆସିଲା ପରେ ଆମେ ତାକୁ ବି ତଦନ୍ତ କରିବୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।